ଚଳିତ ରବି ଋତୁରେ ଧାନ ବିକ୍ରି ଅତି ମନ୍ଥର ଗତିରେ ଚାଲିଛି। ଏଥିପାଇଁ ଚାଷୀମାନେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ପ୍ରବଳ ଖରା ସତ୍ତ୍ୱେ ଚାଷୀମାନେ ମଣ୍ଡି ଚକର ମାରୁଛନ୍ତି। ମଣ୍ଡି ଖୋଲିବାର ଆଜି ଏକ ମାସ ପୂରିଯାଇଛି। ଗତବର୍ଷ ରବି ଋତୁରେ ଆଜିର ତାରିଖରେ 20,86,788 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଥିବା ବେଳେ ଚଳିତ ଥର ଏପର୍ଯ୍ୟନ୍ତ 17,69,826 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଛି। ଅର୍ଥାତ୍ ଗତ ବର୍ଷ ରବି ଋତୁ ତୁଳନାରେ 3,16,962 କ୍ୱିଣ୍ଟାଲ, ଅର୍ଥାତ୍ 12,67,848 ପ୍ୟାକେଟ୍ ଧାନ କମ୍ ସଂଗ୍ରହ ହୋଇଥିବା ଜଣାପଡ଼ିଛି। କ୍ରୟ କେନ୍ଦ୍ର ଓ ମଣ୍ଡିକୁ ମିଲର୍ସ ଆସୁନଥିବାରୁ ଧାନ ବିକ୍ରି ଗୋଟାଏ ମାସ ହେବ ଧାନ କିଣା ସରିଲାଣି। ଜିଲ୍ଲାର 63,236 ଚାଷୀଙ୍କଠାରୁ 42,070.417 କ୍ୱିଣ୍ଟାଲ, 68% ଧାନ କିଣା ହେଲାଣି। ହେଲେ କୁମ୍ଭାରୀ ମଣ୍ଡିରେ 63,700 କ୍ୱିଣ୍ଟାଲ ମଧ୍ୟରୁ 18,000 କ୍ୱିଣ୍ଟାଲ ଧାନ କିଣାଯାଇଛି, 35, ଯାହାକି 35% ଅଟେ। ମଣ୍ଡିରେ 5000 ପାରୁ କ୍ୱିଣ୍ଟାଲ ଧାନ ରଖିବା ବ୍ୟବସ୍ଥା ଅଛି, ପଡ଼ିଛି 8000 କ୍ୱିଣ୍ଟାଲ। ମଣ୍ଡିରେ ଧାନ ନଥିଲେ ଟୋକନ ଲେପ୍ସ ହେଲେ ଦାୟୀ ହେବେ ନାହିଁ କର୍ତ୍ତୃପକ୍ଷ ବୋଲି କୁହାଯାଇଛି। ମଣ୍ଡିରେ ଧାନ ରଖିବା ପାଇଁ ସ୍ଥାନ ନାହିଁ, ଏବେ ଚାଷୀ କରିବେ କ'ଣ? ସେଥିପାଇଁ ଆଜି ବାସ୍ତବିକ ସ୍ଥିତି ପରଖିବା ପାଇଁ ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧିଙ୍କୁ ଡାକିଥିଲେ କୁମ୍ଭାରୀ ଗ୍ରାମବାସୀ। ଗଣମାଧ୍ୟମ ପ୍ରତିନିଧି ଯିବା ପୂର୍ବରୁ ଗତକାଲି ଏସ୍ସିଏସ୍ଓ ବ୍ୟୋମକେଶ ମାଝୀ 7ଟି ଗାଡ଼ି ଯାଇଥିବା କହିଥିଲେ। ହେଲେ ମାତ୍ର 3ଟି ଗାଡ଼ି ମଣ୍ଡିକୁ ଆସିଥିଲା। ପରେ ସନ୍ଧ୍ୟାରେ 2ଟି ଟ୍ରକ୍ରେ ଧାନ ବୋଝେଇ ହୋଇ ଦୁଇ ରାଇସ୍ ମିଲ୍କୁ ଯାଇଥିବା ବେଳେ ଗ୍ରାମବାସୀ ଗାଡ଼ିକୁ ଅଟକାଇଥିଲେ। ପରେ ମଣ୍ଡିରେ ସେ ଗାଡ଼ି ରଖାଯାଇଥିଲା। ସମ୍ପାଦକ ଅଗସ୍ତି ପ୍ରଧାନ, ସଭାପତି ପ୍ରଫୁଲ୍ଲ ପ୍ରଧାନ, ଆର୍ଏମ୍ସି ସମ୍ପାଦକ ଗୋବିନ୍ଦ ନାଗ, ଏସ୍ସିଓ ବ୍ୟୋମକେଶ ମାଝୀ, ଅତିରିକ୍ତ ତହସିଲଦାର ହିମାଂଶୁ ନାୟକ, ବରପାଲି ଗୁରୁମେହେର, କୁମ୍ଭାରୀ ଗ୍ରାମବାସୀ ଗଣନିଧି ପ୍ରଧାନ, ରାଧେଶ୍ୟାମ ନାୟକ, ଜୟପ୍ରତାପ ସାହୁ, ତେଜରାଜ ବେହେରା, ପ୍ରଶାନ୍ତ ସାହୁ, ଭୁବନେଶ୍ୱର ଖମାରୀଙ୍କ ଆଲୋଚନା ପରେ କାହାରି ଧାନ ଭିଜିବ ନାହିଁ ଏବଂ କାହାରି ଟୋକନ ଲେପ୍ସ ହେବ ନାହିଁ, ପ୍ରତ୍ୟେକ ଦିନ 3000 କ୍ୱିଣ୍ଟାଲ ଧାନ କିଣାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଧରାଯାଇଥିବା ଧାନ ଗାଡ଼ି ଧାନ କିଣିସାରିବା ପରେ ବିଚାର କରାଯିବ ନିଷ୍ପତ୍ତି ପରେ ପୁଲିସକୁ ହସ୍ତାନ୍ତର କରାଯାଇଛି।
ଇଟା ଆପଣଙ୍କର ମାଧ୍ୟମରେ ଇଟା ଜଣେଇ ଦଉଛୁଁ ଯେ ଆଗାମୀ ଦିନରେ ଯଦି ଧାନ ନା ଉଠବା କିମ୍ବା ଆମର ଚାଷୀମାନଙ୍କର ଧାନ ଭିଜିକିରି ଗଜା ହେବା, ସେ ଗଜା ଧାନକେ ଆମେ ତହସିଲ ଅଫିସରେ, କଲେକ୍ଟର ଅଫିସରେ ପୁରା ସମ୍ପୂର୍ଣ୍ଣ ଭାବେ ଗେଟ୍ରେ ଗଦେଇ ନେମୁ ଆର୍ ପ୍ରଶାସନକେ ଅଚଳ କରିନେମୁ। ଇଟା ଫେର୍ ଥରେ ଆପଣଙ୍କୁ କହୁଛୁଁ, ଜଣେଇ ଦଉଛୁଁ ଯେ ଇଟା ସେମାନେ ସଚେତନ ହଉନ୍ ଆର୍ ଚାଷୀର ଧାନ କେମିତି ଉଠବା ସେଟା ବ୍ୟବସ୍ଥା କରୁନ୍।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବରଗଡ଼ ଜିଲ୍ଲାରେ ଚାଷୀମାନେ କଷ୍ଟ ଉପାର୍ଜିତ ଧାନ ଠିକ୍ ଭାବରେ ବିକ୍ରି କରି ନାଇଁ ପାରବା। ପ୍ରତ୍ୟେକ ମଣ୍ଡିରେ ଦଲାଲ ସକ୍ରିୟ। ଯେନ୍ ମଣ୍ଡିରେ ଦଲାଲ ସକ୍ରିୟ ହେଉଛନ୍, ସେ ଜାଗାରେ 2 କେଜି 3 କେଜି ଧାନ କଟନୀ ଛଟନୀ ହେଉଛେ ଏବଂ ପ୍ରାୟ ସେ ଜାଗାରେ ଧାନ ଠିକ୍ ଭାବରେ ଉଠୁଛେ କହିଲେ କିଛି ଅତ୍ୟୁକ୍ତି ନ ହୁଏ। କିନ୍ତୁ ଯେନ୍ ଜାଗାରେ ଭଲ୍ ଧାନ ଚାଷୀମାନେ ପ୍ରକୃତରେ ଧରିକରି ଆସୁଛନ୍, ସେମାନଙ୍କର ଧାନ ଠିକ୍ ଭାବରେ ଉଠବାର୍ ନାହିଁ। ସେମାନଙ୍କୁ ନିରାଶ କରାଯାଉଛେ ଏବଂ ଏନ୍ତା ହଇରାଣ କରାଯାଉଛେ ଯେ ସେମାନେ ବାଧ୍ୟ ହେଇକରି, ନିରୁତ୍ସାହିତ ହେଇକରି ସେ ଦଲାଲ ଜରିଆରେ ପୁଣି ସେମାନେ ଧାନ ବିକବା ଲାଗି ବାଧ୍ୟ ହେଉଛନ୍। ତ ତେଣୁ କରିକରି ଧାନ କିଣା ବିକା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛେ ବା ଫାରସ ପାଲଟି ଯାଇଛେ କହିଲେ କିଛି ଅତ୍ୟୁକ୍ତି ନା ହୁଏ। ବରଗଡ଼ ଜିଲ୍ଲାରେ ବିଭିନ୍ନ ମଣ୍ଡିରେ 70-75% ଧାନ ଉଠୁଥିବାର ବେଲେ ଯେନ୍ ପ୍ରକୃତ ଚାଷୀ ଆନ୍ ଭଲ୍ ଚାଷ ମଣ୍ଡିକେ ଆଣିଛନ୍, ଯେନ୍ତା କୁମ୍ଭାରୀ ମଣ୍ଡିରେ, ସେମାନଙ୍କର ଜାଗାନୁ 35% ବି ଧାନ ଠିକ୍ ଭାବରେ ନାଇଁ ଉଠବାର୍।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.